ଏ ବର୍ଷ ଏତେ ସୁଜନା ଛୁଇଁ ହେଇଛି ଯେ ଜମା ଆଉ ଖାଇବାକୁ ଭଲ ଲାଗୁନି, ଖାଇ ଖାଇ ପୁରା ବିରକ୍ତି ଲାଗିଲାଣି। ଆଜି ଆସନ୍ତୁ ସେଇ ସୁଜନା ଛୁଇଁ ଆଉ ପିତାଗିମାକୁ ଦେଇକି ଗୋଟେ ବଢ଼ିଆ ଚଡ଼ଚଡ଼ିଟେ ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ମୁଁ ଗଡ଼ିଆ ତଳକୁ ଯାଉଛି ଆଉ ସେଠି ପିତାଗିମା ତୋଳିକି ଆଣିବି। ଏଇଠି ଗଡ଼ିଆ ତଳେ ଆମର ବଢ଼ିଆ ପିତାଗିମା ହେଇଛି ଆଉ ଏଠୁ ଏବେ ପିତାଗିମା ତୋଳିବା। ଦେଖନ୍ତୁ କେତେ ସୁନ୍ଦର ପିତାଗିମା ସବୁ ହେଇଛି ଆଉ ପୁରା କଅଁଳି ପିତାଗିମା ଏଗୁଡ଼ାକ ସବୁ। ଏଇ ଯୋଉ କଅଁଳି କଅଁଳି ପିତାଗିମା ହେଇଛି, ଏଇ ପିତାଗିମାକୁ ଆକୁ ସୁଜନା ଛୁଇଁ, ଆଳୁ ବାଇଗଣ ଦେଇକି ଚଡ଼ଚଡ଼ି କଲେ ବି ଭଲ ଲାଗେ। ଆଉ ଏମିତି ଖାଲି ଜିରା, ପିଆଜ, ଲଙ୍କା ଦେଇକିରି ବାଟିକି ଏମିତି କଞ୍ଚା ବି ତାକୁ ଖାଇଲେ ବହୁତ ଭଲ ଲାଗେ। ଏଇଠି ମୁଁ ପିତାଗିମାକୁ ତାକୁ ବାଛିକି ଧୋଇକି ଏଇଠି ରଖିନେଇଛି। ଆଉ ଏଥିରେ ପକେଇବା ପାଇଁ ମୁଁ ଏଠି ସୁଜନା ଛୁଇଁ ଆଉ ଆଳୁ ବାଇଗଣ ନେଇଛି। ଚାଲନ୍ତୁ, ଏଇ ସୁଜନା ଛୁଇଁ ଆଳୁ ବାଇଗଣକୁ ଏବେ କାଟି ନେବି। ଏଇଠି ପରିବା ସବୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଇଠି କଢ଼ାରେ ପାଣି ଦେଇଦେଇଛି ଅଳ୍ପ। ପାଣି ଗରମ ହେଇଗଲାଣି। ଏବେ ସ୍ୱାଦ ଅନୁଯାୟୀ ଦେଇଦେବି ଲୁଣ ଆଉ ଅଳ୍ପ ହଳଦୀ ଦେଇଦେବି। ତାପରେ ଏଇଠି ଧୋଇ ରଖିଥିବା ପରିବାକୁ ସେଥିରେ ଦେଇକି କିଛି ସମୟ ତାକୁ ସିଝେଇ ନେବି। ଏଇଠି ପରିବା ସିଝିବା ଭିତରେ ଚାଲନ୍ତୁ ପିତାଗିମାକୁ ଭଲ ଭାବରେ ବାଟି ଆଣିବା। ଏଇଠି ମୁଁ ପିତାଗିମା ନେଇଛି ଆଉ ପିତାଗିମା ସହ ମସଲା ନେଇଛି। ଏଠି ସୋରିଷ, ଜିରା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଏସବୁକୁ ଭଲ ଭାବରେ ବାଟି ନେବା। ଏଇଠି ଦେଖନ୍ତୁ, ପରିବା ପୁରା ସିଝିଗଲାଣି ଆଉ ତାର ପାଣି ବି ଶୁଖିଗଲାଣି। ଏଠି ଏଇ ଯେଉଁ ବାଟିକି ଆଣିଲି ପିତା କିମାକୁ, ତାକୁ ଏଥିରେ ଦେଇଦେବି। ସ୍ୱାଦ ଅନୁଯାୟୀ ଆଉ ଟିକେ ଲୁଣ ଦେଇଦେବି ଆଉ ଦେଇଦେବି ସୋରିଷ ତେଲ। ବାସ୍, ତାକୁ ଏଥିରେ ସବୁ ଏମିତି ଗୋଳେଇ ଗାଳେଇ ନେବି। ଏଇଟା ଫୁଟିଗଲା ପରେ ବହୁତ ସୁନ୍ଦର ତାର ବାସ୍ନା ବି ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ।